ବର୍ତ୍ତମାନ ବଡ଼ ଖବର, ସୁନା ପ୍ରେମିକ ପାଇଁ ବଡ଼ ସୂଚନା। ତେବେ ଆଜି ସୁନା ଦରରେ ହେଲା ବଡ଼ ପରିବର୍ତ୍ତନ। ଜାଣନ୍ତୁ ଆଜି ଭୁବନେଶ୍ୱରରେ ସୁନାର ମୂଲ୍ୟ କେତେ ରହିଛି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜି ସୁନା ଦରରେ ପରିବର୍ତ୍ତନ। ବଜାରରେ ସୁନା ଓ ରୂପା ଦର ଆକାଶ ଛୁଆଁ ହେବାରେ ଲାଗିଛି। ଭୁବନେଶ୍ୱରରେ ପ୍ରମୁଖ ସୋରୁମ୍ ଗୁଡ଼ିକରେ ଆଜି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 88,580 ଟଙ୍କାରେ ବିକ୍ରି ହେଉଛି। ତେବେ ସେହିଭଳି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 81,200 ଟଙ୍କା ହେଉଛି। ଗତକାଲି ତୁଳନାରେ ସୁନା ଦରରେ ଆଜି 550 ଟଙ୍କାରୁ 600 ଟଙ୍କାର ବୃଦ୍ଧି ଘଟିଛି। ଏହା ପୂର୍ବଦିନ ମଧ୍ୟ ସୁନା ଦରରେ 10 ଗ୍ରାମ ପିଛା 450ରୁ 490 ଟଙ୍କା ବୃଦ୍ଧି ଘଟିଥିଲା। ତେଣୁ 2 ଦିନରେ ସୁନା ପାଖାପାଖି 1100 ଟଙ୍କା ବଢ଼ିଯାଇଛି। ଚଳିତ ସପ୍ତାହରେ ଆଜି ସୁଦ୍ଧା ସୁନା ଦର 3 ଦିନ ବୃଦ୍ଧି ପାଇଥିବା ବେଳେ ଗୋଟିଏ ଦିନ କମିଥିଲା। ମାର୍ଚ୍ଚ ମାସର 13 ଦିନ ମଧ୍ୟରେ ସୁନା ଦରରେ ପାଖାପାଖି 2.27% ବୃଦ୍ଧି ଘଟିଲାଣି। ତେବେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ସୁନା ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ପରେ ଗ୍ରାହକଙ୍କ କ୍ରୟ ବ୍ୟବହାରରେ କିଛିଟା ପରିବର୍ତ୍ତନ ଆସିଛି। କେବଳ ଆବଶ୍ୟକତା ମେଣ୍ଟାଇବା ପାଇଁ ଗ୍ରାହକମାନେ ସୁନା କିଣୁଛନ୍ତି। ତେବେ ସଉକ ପାଇଁ ସୁନା କିଣୁଥିବା ଗ୍ରାହକମାନେ ଭାବିଚିନ୍ତି ନିଷ୍ପତ୍ତି ନେଉଛନ୍ତି। ଅଧିକାଂଶ ଗ୍ରାହକ ମୁଖ୍ୟତଃ ହାଲକା ଓଜନର ସୁନା ଗହଣା କିଣୁଛନ୍ତି। ଅନ୍ୟପକ୍ଷରେ କେବଳ ନିବେଶ ପାଇଁ 24 କ୍ୟାରେଟ୍ ସୁନା କିଣୁଥିବା ଗ୍ରାହକମାନେ ଭବିଷ୍ୟତରେ ଭଲ ରିଟର୍ଣ୍ଣ ପାଇବା ଆଶାରେ ସେମାନଙ୍କ କ୍ରୟ ଜାରି ରଖିଛନ୍ତି ବୋଲି ସୋରୁମ୍ର ଅଧିକାରୀମାନେ ମତ ଦେଇଛନ୍ତି। କେବଳ ସୁନା ନୁହେଁ, ରୂପା ଦର ବୃଦ୍ଧି ମଧ୍ୟ ଚିନ୍ତା ବଢ଼ାଇ ଦେଇଛି। ଭୁବନେଶ୍ୱରରେ କେତେକ ସୋରୁମ୍ରେ ଏହାର ଦର ଗୁରୁବାର କିଲୋଗ୍ରାମ ପିଛା 1,10,000 ଟଙ୍କାରେ ପହଞ୍ଚିଥିବା ବେଳେ ଅନ୍ୟ କେତେକ ସୋରୁମ୍ରେ 1,03,000 ଟଙ୍କା ରହିଛି। ଗତ 2 ଦିନ ମଧ୍ୟରେ କେତେକ ରୂପା ଦର କିଲୋଗ୍ରାମ ପିଛା 3,000 ଟଙ୍କା ବୃଦ୍ଧି ଘଟିଛି। ଦରରେ ଏଭଳି ବୃଦ୍ଧି ଜାରି ରହିଲେ ସୁନା ଦର ଶୀଘ୍ର 1 ଲକ୍ଷ ଟଙ୍କା ଛୁଇଁବାର ସମ୍ଭାବନା ରହିଛି।